Hello dear students, welcome to my YouTube channel. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ଅବକାଶକାଳୀନ ଗୃହ କାର୍ଯ୍ୟ, ତୁମର ଯେଉଁ କ'ଣ ହଲିଡ଼େ ପାଇଁ ଯେଉଁ ହୋମୱାର୍କ ଦିଆଯାଇଛି ସ୍କୁଲମାନଙ୍କରେ, ତ 10th କ୍ଲାସ୍ର ଆମେ ସାଇନ୍ସର, ଓକେ, ଯେଉଁ ସାଇନ୍ସର MCQଟି ମାନେ ଆମେ ଡିସ୍କସନ୍ କରିବା। MCQ ଆଉ ଯେଉଁ ପେପରଟି ଦିଆଯାଇଛି, ମାନେ ଅବକାଶକାଳୀନ ଗୃହ କାର୍ଯ୍ୟ ସାଇନ୍ସ ପାଇଁ ଦିଆଯାଇଛି, ସେହି ପେପରଟି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତାପରେ ପରେ ଆମର ମ୍ୟାଥ୍ ହଉ କିମ୍ବା ML ହଉ କିମ୍ବା ଇଂଲିଶ କିମ୍ବା ହିଷ୍ଟ୍ରିର କ'ଣ ହିଷ୍ଟ୍ରିର ବି ନେକ୍ସଟ ଭିଡ଼ିଓରେ ପଳେଇ ଆସିବ। ସେଥିପାଇଁ ଡେରି ନକରି ଯେଉଁମାନେ ନୂଆ କରି ଆସିଛନ୍ତି, ଆମର ଏଇ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ କ୍ୱେଶ୍ଚିନ୍ ନମ୍ବର 1ରେ କହିଛି, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ବିଟ୍ କ୍ୱେଶ୍ଚିନ୍ 1ରେ କ'ଣ କହିଛି ନା ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? ଅପସନ୍ ଏ ରଙ୍ଗର ପରିବର୍ତ୍ତନ, ଅପସନ୍ ବି ଗ୍ୟାସ୍ ନିର୍ଗମନ, ଅପସନ୍ ସି ତାପମାତ୍ରା ପରିବର୍ତ୍ତନ, ଅପସନ୍ ଡି ବସ୍ତୁତର ପରିବର୍ତ୍ତନ। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବସ୍ତୁତର ପରିବର୍ତ୍ତନ ଘଟିନଥାଏ। ନେକ୍ସଟ ହେଉଛି କ'ଣ ବିଟ୍ କ୍ୱେଶ୍ଚିନ୍ 2, ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରତିଅମ୍ଳ, ଅପସନ୍ ବି ପ୍ରତିଜାରକ, ଅପସନ୍ ସି ପ୍ରତିବିଜାରକ, ଅପସନ୍ ଡି ବିଜାରକ। ତ ଆନ୍ସର୍ ହେଉଛି ଅପସନ୍ ବି, କ'ଣ ପ୍ରତିଜାରକ। ନେକ୍ସଟ ହେଉଛି ବିଟ୍ କ୍ୱେଶ୍ଚିନ୍ 3, ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା କ'ଣ ଅଦ୍ରବଣୀୟ ଉପଦ୍ରବକୁ କ'ଣ କୁହାଯାଏ? ଅପସନ୍ ଏ ଅବକ୍ଷେପ, ଅପସନ୍ ବି ପ୍ରତିଜାରକ, ଅପସନ୍ ସି ଜାରକ, ଅପସନ୍ ଡି ବିଜାରକ। ତ ଆନ୍ସର୍ ହେଉଛି ଅପସନ୍ ଏ ଅବକ୍ଷେପ। ଓକେ, ତ ନେକ୍ସଟ ହେଉଛି ବିଟ୍ କ୍ୱେଶ୍ଚିନ୍ 4, X Fe plus Y H2O ତୀର Fe3O4 plus Z H2, ଉକ୍ତ ସମୀକରଣ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ? ତ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କହିଛି, ମାନେ ଏଇଟା ଗୋଟେ ଅସମତୁଲ ସମୀକରଣଟି ଦେଇଛି। ତ ଏହାକୁ ସମୀକରଣ କ'ଣ ସମତୁଲ ସମୀକରଣ କରିବାକୁ କହିଛି। ତ ଏଇଠି ଦେଖ, ରାଇଟ୍ ସାଇଡ଼୍ରେ ମାନେ କ'ଣ RHS, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତ ଏଫ୍ କେତେଟା ଅଛି ନା ତିନିଟା ଅଛି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଫ୍ କେତେ ଗୋଟେ ଅଛି, ତାକୁ କ'ଣ ତିନି ଗୁଣିବାକୁ ପଡ଼ିବ। ତ ଓ କେତେଟା ଅଛି ନା ଚାରୋଟି ଅଛି। ତ ଏଥିରେ ଓ କେତେଟା ଅଛି ନା ଗୋଟିଏ ଅଛି। ତ ଏଥିରେ କ'ଣ ଚାରି ଗୁଣିବାକୁ ପଡ଼ିବ। ତ ଏକ୍ସ କେତେ ଆସିଲା ନା ତିନି, ୱାଇ ଆସିଲା ଚାରି। ତ ଦେଖ, ଏଠି ୱାଇ ଯଦି ଆମେ ଚାରି ଗୁଣି ଦେଲେ ତ ହେଚ୍ କେତେଟା ପଳେଇ ଆସିଲା? ହେଚ୍ ଆସିଲା ଆମର କେତେ? ଚାରି ଦୁଗୁଣେ ଆଠ, ଆଠଟା ହେଚ୍ ପଳେଇ ଆସିଲା। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖ, ଏଠି କେତେ ଦୁଇଟା ହେଚ୍ ଅଛି। ତ ଏଇଟା ମଧ୍ୟ ଚାରି ଗୁଣିବା, ଯେଉଁଟାକି ଆଠଟା ପଳେଇ ଆସିବ। ତ ଏକ୍ସ କେତେ ଆସିଲା ନା ଥ୍ରୀ, ୱାଇ ହେଉଛି ଫୋର୍, ଜେଡ଼୍ ମଧ୍ୟ ଫୋର୍। ତ ଦେଖିଲେ ଆନ୍ସର୍ କୁଆଡ଼େ ଅଛି? ଅପସନ୍ ଏରେ ଦେଇଛି x equal four, option sorry, option ଏରେ ଦେଇଛି x equal four, y equal three, z equal four। ତ ଏଇଟା ହେବନି। ତ ନେକ୍ସଟ ହେଉଛି option B, x equal four, x equal four ଦେଇଛି, ହେବନି। ଓକେ, ନେକ୍ସଟ ହେଉଛି option C, x equal three, y equal four, z equal four। ତ ହେଉଛି କ'ଣ ନା ଅପସନ୍ ସି, ଅପସନ୍ ସିଟି correct answer. Next bit question ହେଉଛି 5, ଫେରସ୍ ସଲଫେଟ୍ କ'ଣ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ? କେତୋଟି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଆଦୌ ସୃଷ୍ଟି ହୁଏ ନାହିଁ। ଆନ୍ସର୍ ହେଉଛି ଅପସନ୍ ସି, କେତୋଟି ନା ତିନୋଟି। ନେକ୍ସଟ ସେକ୍ସନ୍ ବିରେ କ'ଣ ଦେଇଛି ନା question number 1, CuO plus H2 ତୀର Cu plus H2O ରାସାୟନିକ ସମୀକରଣଟିରେ କେଉଁ ପଦାର୍ଥଟି ଜାରିତ ହୁଏ ଏବଂ କେଉଁ ପଦାର୍ଥଟି ବିଜାରିତ ହୁଏ ଲେଖ। ଓକେ, ସେ ଲେଖିବାକୁ କହିଛି। ତ ମୁଁ ଏଇଠି ଲେଖିଦେଇଛି, ଦେଖ, ସେକ୍ସନ୍ ବିରେ କ'ଣ ନା CuO plus H2 ତୀର Cu plus H2O, ଏଥିରେ କେଉଁଟି ଜାରିତ ହେଉଛି ଏବଂ କେଉଁଟି ବିଜାରିତ ହେଉଛି, ରାସାୟନିକ ସମୀକରଣଟି ଲେଖିବାକୁ କହିଛି। ତ ରାସାୟନିକ ସମୀକରଣଟି CuO ମାନେ କ'ଣ କପର ଅକ୍ସାଇଡ଼, ଏଠି କ'ଣ ହେଉଛି ପଦାର୍ଥଟି ଜାରିତ ହୁଏ ଏବଂ H2 ପଦାର୍ଥଟି କ'ଣ ବିଜାରିତ ହୁଏ। ଓକେ, ତ CO ହେଉଛି ଏଠି ଜାରିତ ହେଉଛି ଏବଂ H2 ବିଜାରିତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ଜିଙ୍କ ସଲଫେଟ୍ ଦ୍ରବଣୀୟ କପର ପକାଇଲେ ରାସାୟନିକ ପ୍ରତିକ୍ରିୟାରେ ଘଟେ କି? ଯଦି ନୁହେଁ କାରଣ ଦର୍ଶାଅ। ତ ଘଟୁଥିବ କି ନାହିଁ କାରଣ ଦର୍ଶାଅ କହିଛି। ତ ଏଠି ଦେଖ, ଲେଖିଦେଇଛି ମୁଁ କ'ଣ ଜିଙ୍କ ସଲଫେଟ୍ ମାନେ ZnSO4, ତାର ସଂକେତ ହେଉଛି ZnSO4 ଓ କପରର ସଂକେତ ହେଉଛି Cu ର ରାସାୟନିକ ପ୍ରତିକ୍ରିୟାରେ କୌଣସି ଉତ୍ପାଦ ସୃଷ୍ଟି ବା ତିଆରି ହୁଏ ନାହିଁ। କାରଣ କ'ଣ ନା କାରଣ ଜିଙ୍କ ସଲଫେଟ୍ ZnSO4 ଓ କପର ହେଉଛି Cu ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ଏ ଦୁଇଟା ମଧ୍ୟରେ କ'ଣ କୌଣସି ବି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ, କାରଣ ଜିଙ୍କ ସଲଫେଟ୍ ଓ କପର ଅପେକ୍ଷା ଅଧିକ ପ୍ରତିକ୍ରିୟାଶାଳୀ। ଜିଙ୍କ ସଲଫେଟ୍ କପର ଅପେକ୍ଷା ଅଧିକ ପ୍ରତିକ୍ରିୟାଶାଳୀ। ତ ପ୍ରତିକ୍ରିୟାଶାଳୀ କିଏ ଅଧିକ ନା ହେଉଛି ଜିଙ୍କ ସଲଫେଟ୍। ଜିଙ୍କ ସଲଫେଟ୍ଟା କପର ଅପେକ୍ଷା ଅଧିକ ପ୍ରତିକ୍ରିୟାଶାଳୀ, ଯାହାଫଳରେ କପର ଜିଙ୍କ ସଲଫେଟ୍ ମଧ୍ୟକୁ ସ୍ଥାନାନ୍ତରିତ ହୋଇପାରେ ନାହିଁ, ତେଣୁ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 2 ବି ସରିଗଲା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 3। କ'ଣ କହିଛି ନା କାନ୍ଥରେ ଚୂନ ପାଣି ଲଗାଇଲେ 2 ଦିନ ପରେ କାନ୍ଥଟି ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ। ଏଠାରେ ଚୂନ ପାଣି ବାୟୁର କାହା ସଂସ୍ପର୍ଶରେ ଆସି କେଉଁ ପଦାର୍ଥର ସୃଷ୍ଟି କରେ? ତ ଆନ୍ସର୍ଟି ଦେଖିବା କ'ଣ ଅଛି ନା ଅପସନ୍ ଏ ସରି କ୍ୱେଶ୍ଚିନ୍ ନମ୍ବର 3ରେ ହେଉଛି ବିଟ୍ କ୍ୱେଶ୍ଚିନ୍ 1 ବିଟ୍ଟି ଦେଇ ଦେଇ ଲେଖିବ। ଓକେ, ଏଟା ଯେହେତୁ ଲଙ୍ଗ କ୍ୱେଶ୍ଚିନ୍ ଯାକ ବିଟ୍ କ୍ୱେଶ୍ଚିନ୍ ବିଟ୍ଟି ଦେଇ ଦେଇ ଲେଖିବ। କାନ୍ଥରେ ଚୂନ ପାଣି CaOH2, ତ ଆର ସଂକେତ ହେଉଛି CaOH2, CaOH twice ହେଲା, ଏମିତି ପଢ଼ାଯାଏ। କେମିତି ନା CaOH twice ଲଗାଇବା ପାଇଁ କଠିନ ଚୂନ CaO ଓ ଜଳ ହେଉଛି H2Oର ପ୍ରତିକ୍ରିୟା ବା ସମ୍ମିଶ୍ରଣ ଘଟାଇ ଚୂନ ପାଣି ପ୍ରସ୍ତୁତ କରେ। ତ CaO plus H2 CaOH twice, ଯେତେବେଳେ ଆମର କଠିନ ଚୂନ ସହିତ ଜଳ ମିଶିବ କ'ଣ ଚୂନ ପାଣିରେ ପରିଣତ କରିବ। ଓକେ, ନେକ୍ସଟ ବିଟି କ୍ୱେଶ୍ଚିନ୍ ହେଉଛି ମାନେ କ'ଣ ଚୂନ ପାଣି କାନ୍ଥରେ ଲଗାଇବାର 2 ଦିନ ପରେ, 2-3 ଦିନ ପରେ କାନ୍ଥଟି ବାୟୁ ସଂସ୍ପର୍ଶରେ ଆସି ଉଜ୍ଜଳ ଧବଳ ରଙ୍ଗରେ ପରିଣତ ହୁଏ। ତ ଦେଖିବା ଏଠି କ'ଣ ନା CaOH twice, ଏ ଯେଉଁ ଚୂନ ପାଣିଟା କ'ଣ ଯେଉଁ ଅଙ୍ଗାରକାମ୍ଳ ସହିତ ମିଶିବ, CO2, CO2 ମାନେ କ'ଣ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ସହିତ ମିଶିଲେ ଯେଉଁ ଧବଳ ରଙ୍ଗର କାଲସିୟମ କାର୍ବୋନେଟ୍ ମାନେ CaCO3 ହେଉଛି ଧବଳ ରଙ୍ଗର କାଲସିୟମ କାର୍ବୋନେଟ୍ ମିଶିବ ଆଉ କ'ଣ ଜଳ ସୃଷ୍ଟି ହେବ। ଓକେ, ନେକ୍ସଟ ହେଉଛି କ'ଣ ନା ଲେଖା ହେଇଛି ଏଠାରେ ଚୂନ ପାଣି ବାୟୁର ଅଙ୍ଗାରକାମ୍ଳ ଯେଉଁଟାକି CO2, okay, CO2 ସଂସ୍ପର୍ଶରେ ଆସି ଧବଳ ରଙ୍ଗର କାଲସିୟମ କାର୍ବୋନେଟ୍ CaCO3ରେ ପ୍ରସ୍ତୁତ ହୁଏ। ଓକେ, ତ ଏତିକି ବିଟି କ୍ୱେଶ୍ଚିନ୍ ତିନିଟା ଲେଖିବ କ୍ୱେଶ୍ଚିନ୍ ନମ୍ବର 3ରେ। ନେକ୍ସଟ କ'ଣ କହିଛି ନା କ୍ୱେଶ୍ଚିନ୍ ନମ୍ବର 4, ସରି, ସେକ୍ସନ୍ ସି ଦେଇଛି, ଦୈନନ୍ଦିନ ଜୀବନରେ ଦେଖୁଥିବା ପରିବର୍ତ୍ତନ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ ଓ କେଉଁଗୁଡ଼ିକ ରାସାୟନିକ ପରିବର୍ତ୍ତନ ବାଛି ତାଲିକା ପ୍ରସ୍ତୁତ କର ବୋଲି କହିଛି। କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ ଏବଂ କେଉଁଗୁଡ଼ିକ ରାସାୟନିକ ପରିବର୍ତ୍ତନ ବୋଲି କହିଛି। ତ ଆମେ ଏଠି ଦେଖିବା କ'ଣ ନା ସେକ୍ସନ୍ ସି, ଯେଉଁଟାକି ଭୌତିକ ପରିବର୍ତ୍ତନ କ'ଣ କ'ଣ ଏବଂ ରାସାୟନିକ ପରିବର୍ତ୍ତନ କ'ଣ କ'ଣ ଦେଖିବା। ତ ଭୌତିକ ପରିବର୍ତ୍ତନରେ କ'ଣ ହେଉଛି ନା କାଗଜ ଚିରିବା, ବେଲୁନ ଫୁଲେଇବା, ଫଳରସ ପ୍ରସ୍ତୁତ କରିବା, ଗ୍ଲାସ୍ ଭାଙ୍ଗିବା, ଅଣ୍ଡା ଭାଙ୍ଗିବା, କାଠ କାଟିବା। ରାସାୟନିକ ପରିବର୍ତ୍ତନ କ'ଣ କ'ଣ ଅଛି ନା କାଠ ଜାଳିବା, ଫଳ ପାଚିବା, ଲୁହାରେ କଳଙ୍କି ଲାଗିବା, ଆଉ କ'ଣ ହଜମ କ୍ରିୟା, ଅଣ୍ଡା ସିଝାଇବା, ଆଉ କ'ଣ ରୋଷେଇ ତିଆରି କରିବା। ଓକେ, ରୋଷେଇ କରିବା। ତ ପିଲାମାନେ ଦେଖୁଥିବ ମୁଁ ଏବେ କେତେଟା ସମୟରେ ଭିଡ଼ିଓ ବନାଉଛି, 12ଟା 8 ଏମ୍। ଓକେ, ରାତି 12ଟାରେ ମୁଁ ଭିଡ଼ିଓ ବନାଉଛି, ଯେହେତୁ ଏଗୁଡ଼ା କ'ଣ ଆନ୍ସର୍ ଯେ ମୁଁ ଖୋଜି ଖୋଜି କାଢ଼ିଥିଲି ତୁମମାନଙ୍କ ପାଇଁ। ତ ନେକ୍ସଟ ପୁଣି କ'ଣ ମ୍ୟାଥ୍ ଆସିବ, ଆଉ କ'ଣ ଇଂଲିଶ, MIL, ଏଇସବୁ ଭିଡ଼ିଓ ଯାକ ଆସିଯିବ। ତ ଡେରି ନ କରି ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all.